ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଜିଏସଟି କ୍ଷତିପୂରଣ ବାବଦରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 44,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ଏହାକୁ ମିଶାଇ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ମୋଟ 1,59,000 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରିଥିବାର ଜଣାପଡ଼ିଛି। ପ୍ରତି ଖବର, ଆସନ୍ତା 30 ତାରିଖରେ ଭଦ୍ରକ ଜିଲ୍ଲା ବନ୍ଦ। କାରଣ ମମିତା ମେହେରକୁ ନ୍ୟାୟ ସହ ମନ୍ତ୍ରୀଙ୍କୁ ଗିରଫ ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ଭଦ୍ରକ ଜିଲ୍ଲାକୁ ଆସନ୍ତାକାଲି ବନ୍ଦ ଡକରା ଦିଆଯାଇଛି। ସେପଟେ 30 ତାରିଖରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ବନ୍ଦ କରିବ ବିଜେପି ବୋଲି ଜଣାପଡ଼ିଛି। ଖବର, ଯାତ୍ରୀମାନଙ୍କ ପାଇଁ ବିଶେଷ ସୂଚନା। ପୂର୍ବତଟ ରେଳପଥ ମଧ୍ୟରେ ପୂଜା ପାଇଁ ସାତ ଯୋଡ଼ା ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ସେପଟେ ବର୍ତ୍ତମାନ ପ୍ରାୟ 668ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକର ହେବ ନୂତନ ଥାନା। ଏଥିପାଇଁ ବିଧାନସଭାର ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ପ୍ରତି ଖବର, ଆସନ୍ତା ମାସରୁ ଦେଶବ୍ୟାପୀ ଆରମ୍ଭ ହେବ ମେଗା ଟିକାକରଣ କାର୍ଯ୍ୟକ୍ରମ। ସେପଟେ ଘର ଘର ବୁଲି ଟିକା ଦେବେ ସ୍ୱାସ୍ଥ୍ୟକର୍ମୀ। କାରଣ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବା ଅପେକ୍ଷାରେ ଥିବା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଫଳରେ ପ୍ରତ୍ୟେକ ଘରକୁ ଘର ଯାଇ ସ୍ୱାସ୍ଥ୍ୟକର୍ମୀମାନେ କରୋନା ଟିକା ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଦୋକାନରେ ମିଳିବ ଏଲପିଜି ସିଲିଣ୍ଡର। ସୂଚନା ଅନୁସାରେ ଏଲପିଜି ସିଲିଣ୍ଡରକୁ ବର୍ତ୍ତମାନ ସରଳୀକୃତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କେନ୍ଦ୍ର ସରକାର କହିଛନ୍ତି ଯେ ଉଚିତ ମୂଲ୍ୟରେ ଦୋକାନରେ ଛୋଟ ଗ୍ୟାସ ସିଲିଣ୍ଡରର ବିକ୍ରି ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ଆପଣ ଯେଉଁଠାରୁ ରାସନ ସାମଗ୍ରୀ ରାସନ କାର୍ଡ଼ରେ ଆଣୁଛନ୍ତି, ସେଠି ଆପଣଙ୍କୁ ଏଲପିଜି ସିଲିଣ୍ଡର ମିଳିପାରିବ ବୋଲି ଜଣାପଡ଼ିଛି। ଖବର, ପରିବା ଚାଷୀଙ୍କ ପାଇଁ ମହାନଗର ନିଗମ ନେଲା ବଡ଼ ପଦକ୍ଷେପ। କାରଣ 3.74 କୋଟି ଟଙ୍କା ବ୍ୟୟରେ କଟକରେ ନିର୍ମାଣ ହେବାକୁ ଯାଉଛି ସ୍ମାର୍ଟ ଅର୍ବାନ ହାଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ନବୀନଙ୍କ ଫୋକସରେ ସମ୍ବଲପୁର ଜିଲ୍ଲା। କାରଣ ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ଗସ୍ତ କରିବେ। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ଶାହରୁଖ ଖାନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ପୁଅକୁ ମିଳିଲା ଜାମିନ। କାରଣ ବହୁ ତର୍କ ବିତର୍କ ପରେ ଶେଷରେ ଆର୍ଯ୍ୟନ ଖାନଙ୍କୁ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ତାହା ସହିତ 26 ଦିନ ଧରି ପୋଲିସ ହେଫାଜତରେ ରହିବା ପରେ ଅସୁସ୍ଥ ହୋଇଛନ୍ତି ଆର୍ଯ୍ୟନ ଖାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବିଜେଡି ହେଉଛି ଅଧିକ ଶକ୍ତିଶାଳୀ। କାରଣ ଅପେକ୍ଷାର ଘଟିଛି ଅନ୍ତ। ଆସନ୍ତା ନଭେମ୍ବର 6 ତାରିଖରେ ବିଜେଡ଼ିରେ ମିଶିବେ ପୂର୍ବତନ କଂଗ୍ରେସର ସାଂସଦ ପ୍ରଦୀପ ମାଝୀ ବୋଲି ଜଣାପଡ଼ିଛି। ଫଳରେ ଦକ୍ଷିଣ ଓଡ଼ିଶାରେ ବିଜେଡି ଅଧିକ ଶକ୍ତିଶାଳୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରବାସୀଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି ବାଇଗଣ। କାରଣ ରାଜଧାନୀ ଭୁବନେଶ୍ୱରରେ 100 ପାର କରିଛି ବାଇଗଣ ଦାମ। ଏମିତିକି ପଖାଳ କଂସା ପାଖରେ ବାଇଗଣ ଭର୍ତ୍ତା ଆଉ ଦେଖିବାକୁ ମିଳୁନି। ସେପଟେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଥିବାରୁ ଓଡ଼ିଶାର ବିଭିନ୍ନ ସହରରେ ପନିପରିବା ଦର ଆକାଶ ଛୁଆଁ ହୋଇଥିବାର ଜଣାପଡ଼ିଛି। ଖବର, ଭୁବନେଶ୍ୱର ନନ୍ଦନକାନନକୁ ଆସିବ ପ୍ରଥମ ଥର ପାଇଁ ଜନ୍ତୁ ଅଲ୍ଟ୍ରାସାଉଣ୍ଡ ମେସିନ୍, ଯାହା ଶାବକ ଜନ୍ମ ହେବାର ସମସ୍ୟାକୁ ଦୃଷ୍ଟିରେ ରଖି ଏହି ମେସିନ୍ ସହଯୋଗ କରିବ ବୋଲି ଜଣାପଡ଼ିଛି। ପ୍ରତି ଖବର, ଥମୁନି କୋଟିଆ କନ୍ଦଳ, ଆନ୍ଧ୍ର ଅଧିକାରୀଙ୍କ ସହ ମୁହାଁମୁହିଁ ହେଲେ ପଟାଙ୍ଗୀ ବିଡ଼ିଓ। କାରଣ ସୀମାନ୍ତ ଗାଁରେ ସବୁ ତେଲୁଗୁ ଫଳକ ହଟାଇ ଓଡ଼ିଆରେ ଲେଖା ଫଳକ ଲଗାଇଛନ୍ତି ପଟାଙ୍ଗୀ ବିଡ଼ିଓ। ଏହି ସମୟରେ ଆନ୍ଧ୍ର ଅଧିକାରୀମାନେ ତାଙ୍କୁ ବିରୋଧ କରିଥିଲେ ମଧ୍ୟ ଓଡ଼ିଶାର ସମସ୍ତ ସୀମାନ୍ତବର୍ତ୍ତୀ ଗାଁରେ ଓଡ଼ିଆ ନାମ ଫଳକ ଲଗାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 170 ଟଙ୍କା ବଢ଼ିଲା ସୁନା ଦାମ। କାରଣ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,380 ଟଙ୍କା ରହିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଦୀପାବଳି ପୂର୍ବରୁ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ବୋନସ୍ ଉପହାର ଦିଆଯିବ। କର୍ମଚାରୀମାନଙ୍କୁ 30 ଦିନ ପାଇଁ 6960 ଟଙ୍କା ବୋନସ୍ ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ସରକାର ଆଉ ବାକିରେ କିଣିପାରିବେ ନାହିଁ ଏୟାର ଇଣ୍ଡିଆ ଟିକଟ। ତାହା ସହିତ ଏୟାର ଇଣ୍ଡିଆର ବକେୟା ରାଶି ତୁରନ୍ତ ପୈଠ କରିବା ଲାଗି ସମସ୍ତ କାର୍ଯ୍ୟାଳୟ ଓ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନଠୁ ବାକିରେ ନୁହେଁ, ବରଂ କେନ୍ଦ୍ର ସରକାର ନଗଦ ଅର୍ଥ ଦେଇ ଏୟାର ଟିକେଟ୍ କିଣିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ଏଥର ବି ପ୍ରବଳ ଥଣ୍ଡା ପରେ ବି ଏଲ୍ଏସିରେ ଚଳିତ ବର୍ଷ ପରି ଜାରି ରହିବ ଉତ୍ତେଜନା। ସେପଟେ ସ୍ଥଳସେନାର ସାହାଯ୍ୟ ପାଇଁ ବାୟୁସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କାରଣ ଦିନକୁ ଦିନ ଭାରତ ଚୀନ ମଧ୍ୟରେ ବିବାଦ ଘନଉଥିବା ବେଳେ ଏଥର ବି ପ୍ରବଳ ଥଣ୍ଡାରେ ମଧ୍ୟ ସୀମାରେ ଭାରତୀୟ ଯବାନ ସୁରକ୍ଷା ଦେବେ ବୋଲି ଜଣାପଡ଼ିଛି। ଖବର, ଚାଷୀଙ୍କ ପାଇଁ ଖୁସି ଖବର। 4 ଦିନ ଭିତରେ ଜମା କରନ୍ତୁ ଏହି ଡକୁମେଣ୍ଟ, ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ 4000 ଟଙ୍କା। ସୂଚନା ଅନୁସାରେ, ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଆପଣଙ୍କୁ ନବମ କିସ୍ତି ଟଙ୍କା ମିଳିନି, ତାହେଲେ ମଧ୍ୟ ନବମ କିସ୍ତି ଟଙ୍କା ମିଳିପାରିବ। ଆପଣ ନିଜର ରାସନ କାର୍ଡ଼କୁ ପିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ଫଳରେ ଆପଣଙ୍କୁ ନବମ କିସ୍ତି ସହିତ ଦଶମ କିସ୍ତିର 2000 ମିଶାଇ 4000 ଟଙ୍କା ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଠାବ ହେଲା ଆଉ ଏକ ମନ୍ଦିର। କାରଣ ଏସ୍ଆଇ ପକ୍ଷରୁ ଖନନ କାର୍ଯ୍ୟ ଚାଲିଥିବା ସମୟରେ କାଲି ଏହି ମନ୍ଦିରରୁ ଭଗ୍ନାବଶେଷ ଦେଖିବାକୁ ମିଳିଥିଲା। ତାହା ସହିତ ଶୁକସାରୀ ମନ୍ଦିର ପାର୍ଶ୍ୱରୁ ଏହି ଭଗ୍ନ ମନ୍ଦିର ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କାରଣ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି ଯେ ଆଜି ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ଖବର ଆସିଲା ବଡ଼ ରିପୋର୍ଟ। ସେପଟେ ଝାଡ଼ଖଣ୍ଡରେ ଟାଇଟ୍, ଓଡ଼ିଶାରେ ଢିଲା। କାରଣ ପୁରୀରୁ ହାଟିଆରେ ପହଞ୍ଚିଥିବା ତପସ୍ୱିନୀ ଏକ୍ସପ୍ରେସର 55 ଜଣ ଯାତ୍ରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ପୁରୀରୁ ସମ୍ବଲପୁର ଦେଇ ରାଉରକେଲା ପର୍ଯ୍ୟନ୍ତ ଓଡ଼ିଶାର ଆଠଟି ଜିଲ୍ଲା ଦେଇ ଯିବା ଆସିବା କରିଥିବା ଏହି ଟ୍ରେନରେ ବର୍ତ୍ତମାନ ଓଡ଼ିଶାରେ ସଂକ୍ରମଣ ଭୟ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ଭୁଷୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ, ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଗଲାଣି ପାଣି। ସେପଟେ ବ୍ୟାପକ ଧାନ ଚାଷ ନଷ୍ଟ ହୋଇଥିବାରୁ ଚାଷୀ ଭାଇମାନଙ୍କ ମୁଣ୍ଡରେ ଚିନ୍ତା ବସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦେଲେ ବଡ଼ ଅପଡେଟ୍। କହିଲେ, ବର୍ଗର ଓ ପିଜା ଖାଇବା ଅନ୍ୟ ଦେଶଗୁଡ଼ିକ ପାଇଁ ଠିକ୍, କିନ୍ତୁ ଭାରତ ପାଇଁ ଏହା ଉପଯୁକ୍ତ ନୁହେଁ ବୋଲି ଉପରାଷ୍ଟ୍ରପତି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 60ରୁ 70 ଟଙ୍କା ପ୍ରତି ଲିଟର ହେବ ଗାଡ଼ି ତେଲ ଖର୍ଚ୍ଚ। କାରଣ ମୋଦି ସରକାର ଦେଶରେ ଖୁବ୍ ଶୀଘ୍ର ଫ୍ଲେକ୍ସ ଇନ୍ଧନ ଆଣିବା ପାଇଁ ଯୋଜନା କରୁଛନ୍ତି। ଯଦି ଦେଶରେ ଫ୍ଲେକ୍ସ ଫୁଏଲ୍ ଇଞ୍ଜିନକୁ ବାଧ୍ୟତାମୂଳକ କରିଦିଆଯିବ, ତାହେଲେ ଲୋକମାନଙ୍କ ଗାଡ଼ି ଇଥାନଲରେ ଚାଲିବ, ଯାହାଦ୍ୱାରା ଲୋକଙ୍କୁ ଏଣିକି ପେଟ୍ରୋଲ ଡିଜେଲକୁ 100 ଟଙ୍କା ଭରିବାକୁ ପଡ଼ୁଥିବା ବେଳେ ଆଗାମୀ ଦିନରେ ଇଥାନଲରେ ମାତ୍ର 65ରୁ 70 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଦୋଳନ କରୁଥିବା ମହିଳା ଚାଷୀଙ୍କ ଉପରେ ମାଡ଼ିଗଲା ଟ୍ରକ, ତିନି ଜଣଙ୍କର ଜୀବନ ଯାଇଛି। କାରଣ ଦିଲ୍ଲୀ ହରିୟାଣା ସୀମାରେ ଏକ ଦ୍ରୁତଗାମୀ ଟ୍ରକ ମହିଳା ଚାଷୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣ ମହିଳା ଚାଷୀଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ି। ଖବର, ଏବେ ମୋଦିଙ୍କ ଟାର୍ଗେଟରେ 2024 ସାଧାରଣ ନିର୍ବାଚନ, ସେଥିପାଇଁ ମନ୍ତ୍ରୀଙ୍କୁ ଦେଇସାରିଲେଣି ଟାସ୍କ। କାରଣ 2024 ସାଧାରଣ ନିର୍ବାଚନରେ ମୋଦି ସରକାରଙ୍କୁ ହଟେଇବା ପାଇଁ ଦେଶର ବିଭିନ୍ନ ବିରୋଧୀ ଦଳର ନେତାମାନେ ଏକତ୍ରିତ ହେଉଛନ୍ତି। ଏପଟେ ମୋଦି ସରକାର ତାଙ୍କ ପ୍ରଥମ ପାଳି ସରକାର କାଳରେ ପ୍ରତି ମାସରେ ଶେଷ ବୁଧବାର କରୁଥିବା ମନ୍ତ୍ରୀମାନଙ୍କ ସାମୂହିକ ବୈଠକ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2022 ଆଇପିଏଲ୍କୁ ନେଇ ଆସିଲା ନୂଆ ନିୟମ। କାରଣ ନୂତନ ନିୟମ ଅନୁଯାୟୀ ପୁରୁଣା ଦଳ ସର୍ବାଧିକ ଚାରିଜଣ ଖେଳାଳିକୁ ରିଟର୍ଣ୍ଣ କରିପାରିବେ, ଅର୍ଥାତ୍ ଦଳରେ ଚାରିଜଣ ଖେଳାଳିଙ୍କୁ ରଖିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଅଧା ପଶ୍ଚିମ ଓଡ଼ିଶାରେ ମରୁଡ଼ି ସ୍ଥିତି। ସେପଟେ ଚଳିତ ବର୍ଷ ରାଜ୍ୟରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ କିଛି ସ୍ଥାନରେ ଅତ୍ୟନ୍ତ କମ ବର୍ଷା ଯୋଗୁଁ ମରୁଡ଼ି ସ୍ଥିତି ଦେଖାଦେଇଛି। ତାହା ସହିତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ପ୍ରାୟ 46ଟି ବ୍ଲକରେ ମରୁଡ଼ି ସ୍ଥିତି ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପୂର୍ବରୁ ଉଭୟ ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ସେପଟେ ବିଜେଡ଼ି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଲେ, ବିଜେଡ଼ି ସବୁ ବର୍ଗର ଲୋକଙ୍କ ପ୍ରିୟ ଦଳ। ସେପଟେ ବିଜେପି ଆଗାମୀ 2022 ପଞ୍ଚାୟତ ନିର୍ବାଚନରେ ଭଲ କରିବାକୁ ଚେଷ୍ଟା କରିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ନିଟ୍ ୟୁଜି ରେଜଲ୍ଟ ପ୍ରକାଶ ପାଇଁ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କାରଣ ଦୁଇ ଜଣଙ୍କ ପାଇଁ 16 ଲକ୍ଷ ପରୀକ୍ଷାର୍ଥୀଙ୍କ ରେଜଲ୍ଟକୁ ସ୍ଥଗିତ ରଖାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବଙ୍କ ସ୍ୱାସ୍ଥ୍ୟ ପାଇଁ ନବୀନ ଭରସା। କାରଣ ସ୍ମାର୍ଟ କାର୍ଡରେ ଚିକିତ୍ସା ପାଇଲେ କାଳିଆ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଣ୍ଟାବାଞ୍ଜି ଏନ୍ଏସି 12 ନମ୍ବର ୱାର୍ଡର ସିଙ୍ଗଲପଡ଼ାର କାଳିଆ ବେହେରା ବୋଲି ଜଣାପଡ଼ିଛି। ଅର୍ଥାତ୍ କାଳିଆ ବେହେରା ବିଭିନ୍ନ ରୋଗରେ ସଂକ୍ରାନ୍ତ ହୋଇଥିବା ବେଳେ ତାଙ୍କ ପାଖରେ ଆର୍ଥିକ ଅଭାବ ରହିଥିଲା। ଏପଟେ ନବୀନ ପଟ୍ଟନାୟକ ଦେଇଥିବା ସ୍ମାର୍ଟ କାର୍ଡରେ ମାଗଣା ଚିକିତ୍ସା ପାଇଥିବାରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିବାର ଜଣାପଡ଼ିଛି। ଖବର, ସ୍ୱାଧୀନ ଭାରତର ସବୁଠାରୁ ସଫଳ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ମୋଦିଙ୍କୁ ପ୍ରଶଂସା କରିବା ବେଳେ ଅମିତ ଶାହା ଏଭଳି କହିଛନ୍ତି, ଯାହା ଏବେ ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳ ବିଭାଗ ନେଲା ବଡ଼ ନିଷ୍ପତ୍ତି। କାରଣ ଭାରତୀୟ ରେଲୱେର ସହଯୋଗ company Indian Railway Catering and Tourism Corporation ଏବେ ଟିକଟ ବୁକିଂରେ ହେଉଥିବା ଅଧା ଆୟ କେନ୍ଦ୍ର ସରକାରଙ୍କୁ ଦେବ। ସେପଟେ ଆଇଆର୍ସିଟିସି କହିଛି ଯେ ଏବେ ଏହି ଆମଦାନୀକୁ ରେଳ ମନ୍ତ୍ରାଳୟ ସହିତ 50% ସମାନ ଅନୁପାତରେ ସେୟାର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କାରଣ ମୋଦି ସରକାର ଶ୍ରମିକମାନଙ୍କର ବିକାଶ ପାଇଁ ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ପ୍ରଦାନ କରାଯିବ। କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଅନେକ ଭିଡ଼ିଓ ଭାଇରାଲ ହେଉଛି ଯେ ଦୀପାବଳି ପୂର୍ବରୁ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ 5000 ଟଙ୍କା ଦେବେ ମୋଦି ସରକାର। କିନ୍ତୁ ଏଭଳି କୌଣସି ତଥ୍ୟ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। କହିବାକୁ ଗଲେ ଇ ଶ୍ରମ କାର୍ଡ଼ରେ ଜୀବନ ବୀମା ବ୍ୟତୀତ ଅନ୍ୟ କୌଣସି ସହାୟତା ଦେବେ ନାହିଁ ମୋଦି ସରକାର। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ଭିଡ଼ିଓ ହେଉଥିବା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କେନ୍ଦ୍ର ସରକାରଙ୍କ ଇ ଶ୍ରମ ପୋର୍ଟାଲରୁ ଜଣାପଡ଼ିଛି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆଶାରେ ଅଛନ୍ତି ଆପଣଙ୍କୁ ଇ ଶ୍ରମ କାର୍ଡ଼ରେ 5000 ଟଙ୍କା ଦୀପାବଳି ପୂର୍ବରୁ ପ୍ରଦାନ କରାଯିବ, ତାହେଲେ ଆପଣଙ୍କୁ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ କୌଣସି ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।